ଜ୍ଞାନୀ ଭାରି ସ୍ୱାଧୀନ, ତା ପାଇଁ ବୃହସ୍ପତି, ତାହା ପାଇଁ ଶନି, ମୋ ଡେୟାର ଡେଭିଲ ଜ୍ଞାନୀ। ନିଶ୍ଚିତ ଭାବେ ଦୁଃଖମୟ ଜୀବନ। କେବଳ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ଆମେ ଆମ ପରିବାର ଠାରୁ ବହୁତ ଦୂରରେ ରହୁଛୁ। ସମୟଟା ଥିଲା, ଆମ ମା ମରିଗଲେ ଠିକ ରାତି 10:30 ସୁଦ୍ଧା। ନା ମୁଁ ଯାଇପାରୁଛି, ମୋ ମାକୁ ଦେଖିପାରୁଛି। ବାଧ୍ୟ ଯାତ୍ରା କରିବାକୁ ପଡ଼ିଲା। ମୋର ପ୍ରଥମ ଷ୍ଟାର୍ଟିଂ ନିୟତି ଗଣନାଟ୍ୟ 93 ମସିହାରେ। ନାଟକ ସେଠି ଥିଲା କଳା ତୁଳସୀ, ସନ୍ତୋଷ ନାରାୟଣ ଦାସଙ୍କ ରଚିତ ଏବଂ ନିର୍ଦ୍ଦେଶିତ ନାଟକ। ମୋର ମାନିଆ ଥିଲା ସଲିମ ବିଡ଼ି, ଧୂଆଁ କମ୍ କଡ଼ା ବେଶୀ। ଟିକେ ଟାଣିବେ? ମୋ ସହିତ ଆମର ଦିଟା ନୂଆ ନାଟକ ହେଇଛି। ଗୋଟେ ହଉଛି ଲୁହରେ ଲାଗିଛି ନିଆଁ, ଆଉ ଗୋଟେ ନାଟକ ହେଇଛି ଆଏ ନୀଳ ଶୈଳ। ଲୁହରେ ଲାଗିଛି ନିଆଁ ଆମର ନାଟ୍ୟକାର ଜୀବନ ଜେନାଙ୍କ ରଚିତ ଏବଂ ଯୋଉ ନିର୍ଦ୍ଦେଶକ ବୋଧେ ଏଇଟା ମୁନା ବିଶ୍ୱାଳଙ୍କର ଏଇଟା ଶେଷ ନାଟକ, ସ୍ୱର୍ଗତ ମୁନା ବିଶ୍ୱାଳଙ୍କ ନିର୍ଦ୍ଦେଶିତ ନାଟକ ଲୁହରେ ଲାଗିଛି ନିଆଁ, ଏବଂ ତାକୁ ସଙ୍ଗୀତ ଦେଇଛନ୍ତି ଆମର ମୀର ମହାନ୍ତି ସାର୍। ଏବଂ ସେକେଣ୍ଡ ନାଟକ ଆହେ ନୀଳ ଶୈଳ, ୟୁନିକ୍ ପ୍ରଦୀପ ବେହେରାଙ୍କ ରଚିତ ଏବଂ ନିର୍ଦ୍ଦେଶିତ ନାଟକ। ସେ ନାଟକ ମଧ୍ୟ ମ୍ୟୁଜିକ୍ ସାର୍ ହେଉଛନ୍ତି ଆମର ମୀର ମହାନ୍ତି ସାର୍। ଯାଉ ନାଟକ ଦୁଇଟା ଭଲ ହେଇଛି। ମୋର ବି ଦୁଇଟା ନାଟକ ଭଲ ଚରିତ୍ର ପଡ଼ିଛି। ଜ୍ଞାନୀ ଭାରି ସ୍ୱାଧୀନ, ତା ପାଇଁ ବୃହସ୍ପତି, ତାହା ପାଇଁ ଶନି, ମୋ ଡେୟାର ଡେଭିଲ ଜ୍ଞାନୀ।